ଟିକେଟ ପାଇଁ ଏଥର କ'ଣ ତୁଣ୍ଡକୁ ଡରିବେ ପ୍ରସନ୍ନ ପାଟ୍ଟଶାଣୀ? କହିଲେ ମୋ ଟିକେଟ ଥୁଆ ହୋଇଛି, ମୁହଁ ଖୋଲିଲେ ମୋ ଟିକେଟ କଟିଯିବ। ବିନା ଟଙ୍କାରେ ଭୁବନେଶ୍ବରରୁ 5 ଥର ଜିତିଛି। 5ଟି ସଚିବଙ୍କ ଜିଲ୍ଲା ବୁଲାକୁ ଖୁବ୍ ପ୍ରଶଂସା କଲେ ପାଟ୍ଟଶାଣୀ। ଭୁବନେଶ୍ବରରୁ ବହୁବାର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କର ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଭାରି ଇଚ୍ଛା। ଶଙ୍ଖ ଭବନରେ ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଆଉ ଏଥିରେ ଯୋଗ ଦେଇଥିଲେ ପାଟ୍ଟଶାଣୀ ବାବୁ। ବୈଠକ ସାରି ବାହାରିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ବି ଅଛି, କାହିଁକି ନିର୍ବାଚନ ଲଢ଼ିବିନି? ଯଦି ଦଳ ଚାହେଁ ମୁଁ ନିଶ୍ଚିତ ଲଢ଼ିବି। ମୁଁ ବିନା ଟଙ୍କାରେ ଭୁବନେଶ୍ବରରୁ 5 ଥର ଜିତିଛି। ମୁଁ କହିପାରିବିନି ମୁଁ କେଉଁଠୁ ଲଢ଼ିବି। ଯଦି ମୁଁ କହିବି ତାହେଲେ ମୋ ଟିକେଟଟା କଟିଯିବ। ଏବେ ମୋ ଟିକେଟଟା ଥୁଆ ହୋଇଛି, ତୁମକୁ କହି ଟିକେଟଟା କାହିଁକି କାଟିବି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ପାଟ୍ଟଶାଣୀ।
ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ। ମୁଁ ନିଜେ କହିବାଟା ଭଲ ହେବନି। ମୁଁ ଭୁବନେଶ୍ୱରରେ 5 ଥର ଠିଆ ହେଇଛି, 5 ଥରରେ ମୋର ରେକର୍ଡ ଅଛି ଆପଣଙ୍କ ଆଗରେ। ତେଣୁ ଲକ୍ଷେ ଭୋଟରୁ କେବେ ମୁଁ କମ୍ କେବେ ପାଏନି। ମୁଁ କେମିତି କହିବି? ମୁଁ କହିବା ମାନେ ଟିକେଟ କଟିଯିବ। ମୁଁ କହିବିନି ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ?
ଦିନକୁ ଦିନ ବିରୋଧୀ 5ଟି ସଚିବଙ୍କ ବୁଲାକୁ ଶାଣିତ ଆକ୍ରମଣ କରୁଥିବା ବେଳେ ଆଜି ଡିଫେଣ୍ଡ ପାଇଁ ଆଗେଇ ଆସିଛନ୍ତି ପାଟ୍ଟଶାଣୀ ବାବୁ। 5ଟି ଏବେ ବେଶୀ ଭଲ କାମ କରୁଛି। 5ଟି ଗାଁ ସ୍କୁଲର ରୂପ ବଦଳାଇ ଦେଇଛି। ଆଇଏଏସ୍ ଅଫିସରମାନେ ଖରାରେ ବୁଲନ୍ତିନି, ସଚିବାଳୟରେ ରୁହନ୍ତି। ସେ କିନ୍ତୁ ବୁଲୁଛନ୍ତି। ସଭା କରିବାର ଅଧିକାର ସମସ୍ତଙ୍କର ଅଛି, ତେଣୁ ସେମାନଙ୍କର ମଧ୍ୟ ଅଛି। ଜଣେ ମୁଖ୍ୟମନ୍ତ୍ରୀ ଚାହିଁବେ ଯଦି ତାଙ୍କ ସଚିବକୁ ଯେଉଁଠିକୁ ପଠାଇବା କଥା ସେ ପଠାଇବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର ଅଛି ବୋଲି କହିଛନ୍ତି ପାଟ୍ଟଶାଣୀ।
ଦେଖୁଛ, ଏବେ ବିଭିନ୍ନ ସଭାକୁ ବି ଯାଉଛନ୍ତି, କାମ କରୁଛନ୍ତି। ଆଉ ବେଶୀ ଭଲ କାମ କରୁଛି ମୁଁ କହିଲି 5Tଟା। କାରଣ ମୁଁ କେବେ ଗାଁ ଗହଳି ବୁଲୁଛି ଯାଇଥିଲି, ଯୋଉ ସ୍କୁଲ ଘର ଗୁଡ଼ାକ ପିଲା ପଢୁଥିଲେ ସେତେବେଳେ ଚାଳ ଘରେ ଆମେ ସବୁ ପଢୁଥିଲୁ ଚାଟଶାଳୀରେ, ସେ ଘରର ରୂପ ବଦଳି ଯାଇଛି। ଠିକ୍ ସେଇଭଳି ଯେତେ ସବୁ ଅଛି ମଠ, ମନ୍ଦିର, ଦେବାଳୟ, ତାକୁ ପୁନରୁଦ୍ଧାର କରିବାରେ 5Tର ଯେଉଁଭଳି ଭାବରେ ପରିଶ୍ରମ। ଆରେ IAS ଅଫିସରଟା କୋଉଠି ବୁଲନ୍ତି ଖରାରେ? ଏଇ ସେକ୍ରେଟେରିଏଟରେ ରହନ୍ତି। ସଭା କରିବାରେ ଅଧିକାର ତମର ଅଛି, ମୋର ଅଛି, ସେମାନଙ୍କର କାହିଁକି ରହିବନି? ସେମାନେ ନାଗରିକ। ଏଇଟା ଭୁଲ ଧାରଣା। ଏବଂ ଜଣେ ଚାକିରି ଯିଏ କରୁଛି, ଚାକିରି ତ ସମସ୍ତେ କରୁଛନ୍ତି, ସବୁ IAS ବାଲା କରୁଛନ୍ତି, ଆଉ ସିଏ କ'ଣ ଅଧିକ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯୋଉଠିକି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର।
Bureau report, Odisha reporter.